ହ୍ୟାଲୋ ସାଙ୍ଗମାନେ, ଜୁହାର, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆର୍ ମୁଇଁ ବି ଭଲ ଅଛେଁ। ଆମର ଘରେ ବି ସମସ୍ତେ ବହୁତ ଭଲ ଅଛୁଁ। ଆର୍ ମୋ ଚ୍ୟାନେଲ୍ରେ ଯଦି କିଏ ନୂଆ ଅଛ ତ ପ୍ଲିଜ୍ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିବେ ଆର୍ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିବେ ଯଦି ଭିଡ଼ିଓ ଭଲ ଲାଗୁଛି ତ କମେଣ୍ଟଟେ ଗୋଟେ କରିବେ। ଆର୍ ମୋ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଆର୍ ଏଇଟା ଦେଖୁନ୍, ପଞ୍ଚୁକ 4 ନମ୍ବର ଦିନରେ ପଞ୍ଚୁକ। ପଞ୍ଚୁକରେ ଏଇଟା ମୁଇଁ କିଛି ନାଇଁ କରବାର୍, ହେନ୍ତି ବାସ୍ ଖାଲି ତୁଳସୀ ଗଛକେ ଟିକେ ପୂଜା କରିଦଉଛେଁ। ଗାଧେଇ ବୁଢ଼ିକିରି ପଲେଇ ଆସିଥିଲି ନ। ଏଇଟା ମୁଇଁ ସକାଳୁ ସକାଳୁ ଦେଖୁନ୍, ଟିକେ ବାକି ଖରା ହେଇଥିଲା ତ ବାକି ଗଧା ବୁଢ଼ା ସବୁ ସାରିକିରି ଆସିକିଟା ତୁଳସୀ ଗଛକେ ଟିକେ ପୂଜା କରିଦଉଛେଁ। ମା ବୃନ୍ଦାବତୀ ଦେଖୁନ୍, ଯିଏକି ଆମର୍ ଘର ଆମ ପରିବାରକ ସୁରକ୍ଷା ଦେଇସନ୍, ଆମର୍ ଘର ଅଗଣାରେ ସବୁବେଲେ ଆମକୁ ସୁଖ ଦେସନ୍ ସମସ୍ତଙ୍କୁ। ସମସ୍ତଙ୍କର ପରିବାରକେ ମା ବୃନ୍ଦାବତୀ ଭଲ ଭଲରେ ରଖିଥାଉନ୍ ଆର୍ ଖୁସିରେ ରଖିଥାନ୍ତୁ। ଆପଣମାନଙ୍କୁ ପରିବାରରେ ବି ସବୁ ସମସ୍ତଙ୍କ ପ୍ରତ୍ୟେକ ଘର ଅଗଣାରେ ତୁଳସୀ ଗଛ ରଖିଥିବେ, ଆପଣମାନେ ଜାଣିଥିବେ। ଆମର ଘରେ ବି ଅଛେ। ବାକି ଏଇଟା ମୋର ବାସୁରର ଘର। ଏଟା ମୋର ନଣନ୍ଦ ଦେଖୁନ୍, ସେଟା ଆସିଥିଲେ, ଫୁଲ ଗଣ୍ଡେ ଆଣି ଦେଇଥିଲେ। ତ ସେମାନେ ଏଇନେ ଜହ୍ନି ଓଷା କରୁଥିଲେ, ତ ସେ ତୁଳସୀ ଚଉରାଟା ଥିଲା। ଚଉରା ବୋଇଲେ କାଣା, ତ ତୁଳସୀ ଗଛକେ ତଲେ ନାଇଁ ରୁଇସନ୍, ଯେକୌଣସି ଗୋଟେ ପାତ୍ରରେ, ମାଟି ପାତ୍ର ହଉ ବା ସିମେଣ୍ଟ କୁଣ୍ଡ ଆଜିକାଲି ଯେନ୍ ମିଲୁଛେ କି ଯେନ୍ଥିରେ ବି ଲଗାଇବାର କଥା, ଆର୍ ତଳେ ନାଇଁ ଲଗେଇବାର କଥା। ତ ସେଥିଲାଗି ଏଇଟା କୁଣ୍ଡ ଗୋଟେ ଆଣିଥିଲେ ବୋବା, ତ ଏଇନେ ରୁଆ ହେଇଥିଲା, ଏଇନେ ଜହ୍ନି ଓଷା କରୁଥିଲେ, ତ ସେନେ ଏଇଟା ମୁଇଁ କରୁଛେଁ। ଆମର୍ ଘରେ ଅଛେ ଗୋଟେ ଗଛ, ବାକି ସେଟା ଟିକେ ପୂଜା କରବାର୍ ବାଗି ନାଇଁନ, ତ ସେଥିଲାଗି ମୁଇଁ ସେନେ ନାଇଁ କରି ଏଇଟା ମୁଇଁ ଏଇନେ ଆସିକି କରୁଛେଁ। ଆମର୍ ଘର ପାଖେ ପାଖେ, ତ ସେଥିଲାଗି ସେନେ ନ। ତ ଦେଖୁନ୍, ବୃନ୍ଦାବତୀ ମାଆଙ୍କୁ ଟିକେ ମୁଇଁ ଏଇଟା ଖାଲି ପୂଜା ପୂଜି ଟିକେ ବାସ୍ କରିଦଉଛେଁ, ଆର୍ କିଛି ନାଇଁ, ଯାହା ଟିକେ ଟିକେ ଜାଣିଛେଁ। ଆର୍ ତୁଳସୀ ପତ୍ରକେ ବି ସକାଲୁ ଏକା ଛିଡ଼େଇସନ୍ ବୋଲସନ୍, ଆର୍ ସନ୍ଧ୍ୟା ବେଲେକେ କି ଅଲଗା ଟାଇମ୍ରେ ନାଇଁ ଛିଡ଼େଇସନ୍, ସକାଳ ବେଲା ଏକା ଛିଡ଼େଇସନ୍ ପତ୍ର ତାର୍ ଯେନ୍କି। ତୁଳସୀ ପତ୍ର ବି ଖାଇଲେ କେତେ ଦିନକୁ ଗୋଟେ ଗୋଟେ ବି ଖାଇଲେ କି କେତେ ରୋଗ ବାଗ ଭଲ୍ ହେଇଯାଏସି ବୋଲସନ୍। ଆର୍ ତୁଳସୀ ଗଛକେ ପୂଜା କଲେ ବି ମନସ୍କାମନା ପୂର୍ଣ୍ଣ ହେସି, ଆର୍ ଯାହା ମନରେ ଭାବିକିରି କରବ ତ ସେଟା ସଫଳ ହେସି। ଲେଟ୍ରେ ହଉ ପଛେ ମନସ୍କାମନା ପୂର୍ଣ୍ଣ କରନ୍ତି ମା ବୃନ୍ଦାବତୀ। ଆର୍ କାର୍ତ୍ତିକ ମାସରେ ତୁଳସୀ ଗଛ ଲଗେଇଲେ ବି ବହୁତ ଭଲ୍ ଶୁଭ ହେସି। ଆର୍ ତୁଳସୀ କାର୍ତ୍ତିକ ମାସରେ ହିଁ ଲଗେଇସନ୍। ଆର୍ ରବିବାର ଦିନେ ଦୀପ ନାଇଁ ଜଲେଇସନ୍ ସନ୍ଧ୍ୟା ଟାଇମ୍ରେ, ଯେନ୍ ଟିକେ ସବୁଦିନ ଆମେ ଯେନ୍ ଘରେ ବି ଦୀପ ଦଉଛୁଁ, ତ ସନ୍ଧ୍ୟା ଟାଇମ୍ରେ ରବିବାର ଦିନ ଏକା ଦୀପ ନାଇଁ ଜଲେଇସନ୍। ଏନ୍ତା ପୂଜା ପର୍ବ ଥିଲେ ତ ବାଧ୍ୟ ଜଲେଇବ, ଆର୍ କାଁ କରବ, ହେଲେ ବି ହେନ୍ତି କହିସନ୍, ରବିବାର ଦିନ ନାଇଁ ଦେଇସନ୍ ଧୂପ, ହଁ, ଧୂପ ଦେବ, ବାକି ଦୀପ ନାଇଁ ଲଗନ୍। ଆରୁ ତୁଳସୀ ପତ୍ର କେବେ ବି ବାସି ନାଇଁ ହେସି, ତ ଶୁଖ୍ଲା ପତ୍ର ବି ତାର୍ ବ୍ୟବହାର କଲେ ହେସି ବୋଲସନ୍। ତୁଳସୀ ପତ୍ର ଶୁଭ ଅଶୁଭ କିଛି ନାଇଁ, ତ ସବୁଦିନେ ତୁଳସୀ ପତ୍ର ଲାଗ୍ବା। ଭଗବାନ ଶ୍ରୀକୃଷ୍ଣଙ୍କ ଗୋଟେ ଅବତାର ଏଇଟା ତୁଳସୀ। ଯେତେ ବି ଭୋଗ ଯାହା ବି ତୁଳସୀ ପତ୍ରଟେ ଦେଲେ ଯାଇକି ଭୋଗରେ ସେଟା ଭୋଗ ହେସି, ସିଦ୍ଧି ହେସି, ସବୁନେ ଲାଗ୍ସି ତ ତୁଳସୀ ପତ୍ର। ତୁଳସୀ ଆର୍ ତୁଳସୀ ଗଛ ଆମର୍ ଘରର ଉତ୍ତର ଦିଗରେ ଲଗେଇଲେ ହିଁ ବହୁତ ଭଲ୍ ବୋଲସନ୍। ଯେନ୍ ଆମର୍ ଘରେ ଯେନ୍ତି ବି ଘର ଥାଉ, ଘରର ଉତ୍ତର ଦିଗରେ ହିଁ ଲଗେଇଲେ ଶୁଭ ବୋଲସନ୍ ଆର୍ ଭଲ୍। ତ ଦେଖୁନ୍, ଏଇଟା ମୁଇଁ କଥା ହେଇ ହେଇ ଯେତ୍କି ଜାଣିଛେଁ ଏମିତି ଟିକେ ଟିକେ ଯଥା କଥାକେ ଯେନ୍ଟା ଲୋକ୍ କହେସନ୍, ଆର୍ ମୁଇଁ ବି ଯେନ୍ଟା ଟିକେ ଟିକେ ଜାଣିଛେଁ ତ କହିଦେଲି। ଏଇଟା ଦେଖୁନ୍, ପୂଜା ପୂଜି କରୁଛେଁ ସବୁ।
କଥା ହେଇ ହେଇ ଆପଣମାନଙ୍କ ସାଙ୍ଗରେ। ତ ଏଇଟା ମୁର୍ଜ ସବୁ କାଟିଦେଲି, ଦୀପ ଲଗେଇ ଦେଇଛେଁ। ତ ଏଇଟା ତାର୍ ପରେ ଫୁଲ ଫୁଲା ବି ଗଣ୍ଡେ ଦେଇଦେଲି ତୁଳସୀ ଗଛରେ। ତାର୍ ପରେ ଏଇଟା ମୁଇଁ ଦୀପ ଧୂପ ଦେଇଦେବି। ଧୂପ କାଠି ଝୁଣା ନାଇଁ ଆଣି, ଝୁଣା ଥିଲା ବାକି ଘରେ ରହିଗଲା। ମୁଇଁ ଟିକେ ଇନକେ ନିଆର ସୁବିଧା ନାଇଁ ହେଇପାରଲା, ତ ସେଥିଲାଗି ମୁଇଁ ଝୁଣା ନାଇଁ ଆଣି। ତ ଏଇଟା ମୁଇଁ ଦେଖୁ ଧୂପକାଠି ଦେଇ ଦଉଛେଁ ଆର୍ ଫୁଲରେ ଟିକେ ମୁର୍ଜକୁ ସଜେଇ ଦଉଛେଁ, ଆର୍ ଟିକେ ଭଲ୍ ଦେଖବା ବୋଲିକି। ଟିକେ ଖରା ହେଇଯାଇଥିଲା ନ ଟିକେ ବାଗୁ। ତାରପରେ ଦେଖୁନ୍, ଆର୍ କାଁ କହିମି, ଏତ୍କି ମାନେ କଥା ହେମି। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁନ୍। ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ। ଦେଖୁନ୍, ଧଳା ଶାଢ଼ୀ ମାଙ୍କର ବହୁତ ପ୍ରିୟ ଧଳା ଶାଢ଼ୀ। ତ ପ୍ରତ୍ୟେକ ସବୁ ପୂଜାରେ, ପ୍ରତ୍ୟେକ ପୂଜାରେ ଧବଳ ବର୍ଣ୍ଣ ଶୁକ୍ଳ ବସନ ପିନ୍ଧିବା କଥା। ତ ଯେନେ ଯେମିତି ସୁବିଧା ହେଇପାରୁଛି, ଆର୍ କାଁ କର୍ମା, ହେଲେ ବି ଧଳା ଶାଢ଼ୀ ସବୁ ପୂଜାରେ ଶୁଭ। ତ ମୋର୍ ପାଖେ ଥିଲା ଧଳା ଶାଢ଼ୀ, ତ ସେଥିଲାଗି ଏଇଟା ମୁଇଁ ପିନ୍ଧି ଦେଇଛେଁ। ଗୁରୁବାର ଲକ୍ଷ୍ମୀ ପୂଜାରେ ପିନ୍ଧିବା ଲାଗି ହିଁ ଆଣିଥିଲି। ଦୀପ ଯେନ୍ ଆମେ ଲଗାଉଛୁଁ, ତ ଦୀପଟା ଆମେ ତଳେ ନାଇଁ ରଖ୍ବା କଥା। ଫୁଲଟେ ହଉ କି ଚାଉଳ ଯୁଡ଼େ ହଉ କି ପତ୍ର ଗୁଟେ ହଉ ଦେଇକିରି ରଖ୍ବା କଥା, ହେନ୍ତି ତ କହେସନ୍ ସମସ୍ତେ। ତ ସେଥିଲାଗି ଚାଉଳ